ବୃହତ୍ ବିଜୟ ବିଜେଡ଼ିର ରହିଛି ଏବଂ ତମାମ ଜିଲ୍ଲାରେ ଜିଲ୍ଲା ପରିଷଦ ଆସନ ଅକ୍ତିଆର କରିକି ଏବେ ଜିଲ୍ଲା ପରିଷଦ ଗଠନ କରିବା ଦିଗରେ ବିଜେଡି ଅଗ୍ରସର ହେଉଛି। ଐତିହାସିକ ବିଜୟ ପଛରେ ଅନେକ କାରଣ ଏଠି ଉଲ୍ଲେଖ କରାଯାଉଛି। ହୁଏତ ବିରୋଧୀଙ୍କର ସାଂଗଠନିକ ଦୁର୍ବଳତା ଏବଂ ଖାସ କରିକି ଶାସକ ଦଳ ଏବଂ ସରକାରଙ୍କର ଲୋକାଭିମୁଖୀ ଯୋଜନା ଲୋକଙ୍କୁ ପସନ୍ଦ ଆସିଲା, ଯାହା ଭୋଟରେ ପ୍ରତିଫଳିତ ହେଲା ବୋଲି ରାଜନୈତିକ ପଣ୍ଡିତମାନେ ଉଲ୍ଲେଖ କରୁଛନ୍ତି। ସମ୍ବଲପୁରକୁ ସିଧାସଳଖ ଯିବା। ସମ୍ବଲପୁରରେ ବର୍ତ୍ତମାନ ଯେଉଁ ଫଳାଫଳଟି ସାମ୍ନାକୁ ଆସୁଛି ତାର କାରଣକୁ ଖୋଜିବା। ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରବଣ, ରାଜନୈତିକ କ୍ଷେତ୍ରରେ ଯେଉଁ ଚର୍ଚ୍ଚା ଲାଗି ରହୁଥିଲା ଯେ ପଞ୍ଚାୟତ ନିର୍ବାଚନରେ କିଏ ବାଜି ମାରିବ, ଗତ ଥରର ଯେଉଁ ଫଳାଫଳ ସାମ୍ନାକୁ ଆସିଥିଲା ତାହା ପୁଣି ଥରେ ଦୋହରାଇବ ନା ପ୍ରକୃତରେ ଏଥରକ ସମୀକରଣ ବଦଳିବ? କିନ୍ତୁ ବର୍ତ୍ତମାନ ଯେଉଁ ଶାସକ ଦଳ ସମ୍ବଲପୁରରେ ନିଜର ଦବଦବା ଜାହିର କରିଛି, ତାର ପ୍ରମୁଖ କାରଣ ସବୁ କ'ଣ ବୋଲି କୁହାଯାଉଛି ଏହି ନିର୍ବାଚନୀ ଫଳାଫଳ ପଛରେ?
ଦେଖନ୍ତୁ ପ୍ରବୀଣ, ଆମେ ଯଦି 2017 ମସିହାର ପଞ୍ଚାୟତ ନିର୍ବାଚନ କଥା ଦେଖିବା, ସେଠାରେ ବିଜେଡି ମାତ୍ର 5ଟି ସିଟ୍ ଜିତିବାରେ ସକ୍ଷମ ହେଇଥିଲା। କିନ୍ତୁ 2022ରେ ତାହା ସମ୍ପୂର୍ଣ୍ଣ ଚିତ୍ର ବଦଳି ଦେଇଥିଲା। 2017ରୁ 2022 ପର୍ଯ୍ୟନ୍ତ ବିଜେଡି ଯେଉଁ ତଳ ସ୍ତରର କର୍ମୀଠୁ ଆରମ୍ଭ କରି ବରିଷ୍ଠ ଯେଉଁ ପଦାଧିକାରୀମାନେ ରହିଛନ୍ତି, ସେମାନେ ଗ୍ରାଉଣ୍ଡ ଲେବୁଲରେ କାମ କରିଥିଲେ, ଲୋକଙ୍କ ପାଖକୁ ଯାଇଥିଲେ, ରାଜ୍ୟ ସରକାରଙ୍କର ଯେତେ ସବୁ ଯୋଜନା ରହିଛି ସେ ଯୋଜନା ଲୋକଙ୍କ ପାଖକୁ ପହଞ୍ଚିଥିଲେ। ଏବଂ 2022 ପଞ୍ଚାୟତ ନିର୍ବାଚନ ବହୁ ପୂର୍ବରୁ ବିଜେଡି କର୍ମୀମାନେ ଡୋର ଟୁ ଡୋର କ୍ୟାମ୍ପେନ୍ କରିଥିଲେ ଏବଂ ଯେଉଁ ପ୍ରାର୍ଥୀ ବିଜେଡି ଯେଉଁ ଚୟନ କରିଥିଲା ଯେଉଁ ପ୍ରାର୍ଥୀମାନଙ୍କୁ, ସେ ପ୍ରାର୍ଥୀମାନେ ସମସ୍ତେ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତିର ରହିଥିଲେ ଏବଂ ସେମାନେ ସବୁବେଳେ ଲୋକଙ୍କ ସହିତ ଜଡ଼ିତ ହେଇକି ରହିଥିଲେ। ସେ ରେଙ୍ଗାଲି କୁହନ୍ତୁ, ଯୁଯୁମୁରା କୁହନ୍ତୁ ବା ଜମନକିରା କୁହନ୍ତୁ, କୁଚିଣ୍ଡା କୁହନ୍ତୁ, ବାମରା କୁହନ୍ତୁ, ଯେଉଁଠି ବି ବିଜେଡି କର୍ମୀମାନେ ଜିତିଛନ୍ତି, ଯେଉଁ 16ଟି ବିଜେଡି କର୍ମୀ ଯେଉଁ ପଞ୍ଚାୟତ ନିର୍ବାଚନରେ ଯେଉଁ ଜିଲ୍ଲା ପରିଷଦ ପ୍ରାର୍ଥୀ ଯେଉଁ ଜିତିଛନ୍ତି, ସମସ୍ତେ ବହୁତ ମାର୍ଜିନରେ ଜିତିଛନ୍ତି ଏବଂ ଯେଉଁ ଯାହାକୁ ହରାଇଛନ୍ତି ସମସ୍ତେ ବିଜେପି କର୍ମୀ ଏବଂ ସେମାନେ ପଞ୍ଚାୟତ ନିର୍ବାଚନରେ କିଏ ଜିଲ୍ଲା ପରିଷଦର ଚେୟାରମ୍ୟାନ୍ ପ୍ରାର୍ଥୀ ଥିଲେ ତ କିଏ ବିଜେପିର ହେଭି ୱେଟ୍ ନେତା ଥିଲେ, ସେଇଭଳି ପ୍ରାର୍ଥୀମାନଙ୍କୁ ସେମାନେ ହରେଇକି ଆସିଛନ୍ତି। ଏଥିରୁ ସ୍ପଷ୍ଟ ଜଣାପଡୁଛି ଲୋକମାନେ ରାଜ୍ୟ ସରକାରଙ୍କର ସହିତ ଅଛନ୍ତି ଏବଂ ରାଜ୍ୟ ସରକାରଙ୍କର ଯେଉଁ ଯୋଜନା ଗୁଡ଼ିକ ରହିଛି, ଲୋକହିତକର ଯେଉଁ ଯୋଜନା ରହିଛି, ଯୋଜନାକୁ ସଠିକ ରୂପେ ସେମାନେ ଜାଣିଛନ୍ତି ଏବଂ ବିଜେପିକୁ ଏଥର ଆଉ ଭରସା କରିପାରି ନାହାନ୍ତି।
ବିଜେଡି ପାଖରେ ନବୀନ ବ୍ରାଣ୍ଡ ରହିଥିଲା, ଶାସକ ଦଳର ବିକାଶର ଧାରା ରହିଥିଲା, କିନ୍ତୁ ବିରୋଧୀଙ୍କ ପାଖରେ ଟ୍ରିପଲ ପି ରହିଥିଲା, ପାଣ୍ଠି, ପ୍ରାର୍ଥୀ ଏବଂ ପ୍ରସଙ୍ଗକୁ ନେଇକି, ଯାହାକୁ ନେଇକି ଉଭୟ ଲଢ଼ୁଥିଲେ। କିନ୍ତୁ ନବୀନ ବ୍ରାଣ୍ଡ କାମ କଲା ବୋଲି କୁହାଯାଇପାରେ। ଲୋକଙ୍କୁ ଯେତେବେଳେ ଆମେ ଗ୍ରାଉଣ୍ଡରୁ ତମାମ ସବୁ ପ୍ରତିକ୍ରିୟା ଲୋକଙ୍କର ସାମ୍ନାକୁ ଆଣୁଥିଲେ, ସେମାନେ ବିଜେଡି ସହିତ କହୁଥିଲେ ଆମେ ନବୀନ ପଟ୍ଟନାୟକଙ୍କୁ ଭୋଟ ଦେବୁ। ତାଙ୍କ ପାଇଁ ସ୍ଥାନୀୟ ପ୍ରସଙ୍ଗରୁ ଅଧିକ ନବୀନ ବ୍ରାଣ୍ଡ ଅଧିକ କାମକୁ ଆସିଥିଲା, ସ୍ଥାନୀୟ ନେତାଙ୍କ ଠାରୁ ନବୀନ ବ୍ରାଣ୍ଡ ଅଧିକ କାମକୁ ଆସିଲା। ଅନ୍ତତଃ ଇଏ ପ୍ରମୁଖ କାରଣ ବୋଲି କୁହାଯାଇପାରେ ବିଜେଡି ପାଇଁ, ଯାହା ସଫଳତା ଆଣିଦେଇଛି।
ନିଶ୍ଚିତ ରୂପେ ଦେଖନ୍ତୁ ପ୍ରବୀଣ, 2017 ନିର୍ବାଚନରେ ସମ୍ବଲପୁରରେ ଜିଲ୍ଲା ପରିଷଦ ଗଠନ କରିଥିଲା ବିଜେପି ଏବଂ 13ଟି ସିଟ୍ ଜିତିଥିଲା। ସେଇଭଳି ଭାବରେ 2019 ସାଧାରଣ ନିର୍ବାଚନରେ ସମ୍ବଲପୁର ବିଧାନସଭା କ୍ଷେତ୍ର, ରେଙ୍ଗାଲି ବିଧାନସଭା କ୍ଷେତ୍ର, ସମ୍ବଲପୁର ଲୋକସଭା କ୍ଷେତ୍ର ସବୁକୁ ବିଜେପି କବ୍ଜା କରିଥିଲା। ହେଲେ 2022ରେ ତାହା ସମ୍ପୂର୍ଣ୍ଣ ବଦଳି ଯାଇଥିଲା। କୌଣସି ବିଧାୟକର ଯେଉଁ କାମ ରହିଛି ଲୋକଙ୍କୁ ପସନ୍ଦ ଆସିନଥିଲା। ଏଠାରେ କେବଳ ଗୋଟିଏ ଜିନିଷ ଲୋକଙ୍କୁ ପସନ୍ଦ ଆସିଛି, ନବୀନ ବ୍ରାଣ୍ଡ, ଯାହା ଆପଣ କହୁଛନ୍ତି। ନବୀନ ପଟ୍ଟନାୟକକୁ ଲୋକ ପସନ୍ଦ କରିଛନ୍ତି, ବିଜେଡିକୁ ଲୋକ ପସନ୍ଦ କରିଛନ୍ତି, ନବୀନ ସରକାରଙ୍କର ଯେଉଁ ଯୋଜନା ଗୁଡ଼ିକ ରହିଛି ତାକୁ ପସନ୍ଦ କରିଛନ୍ତି। ଯେହେତୁ ସୁଖ ଦୁଃଖରେ ସବୁବେଳେ ରାଜ୍ୟ ସରକାର ଲୋକଙ୍କ ସହିତ ଛିଡ଼ା ହେଉଛନ୍ତି, ତେଣୁକରି ଲୋକ ନିଶ୍ଚିତ ରୂପେ ଭରସା କଲେ ଏବଂ ବିଜେଡିର ହାତ ମୁଠାକୁ ଟାଣ କଲେ। ଏବଂ ଆସନ୍ତା 13 ତାରିଖ ବିଜେଡି ଏଠାରେ ଜିଲ୍ଲା ପରିଷଦ ଗଠନ କରିବାକୁ ଯାଉଛି ଏବଂ ଯିଏ ଅଧ୍ୟକ୍ଷା, ଯେହେତୁ ସମ୍ବଲପୁର ଲେଡିଜ୍ ସିଟ୍ ରହିଛି, ଏଠି ଅଧ୍ୟକ୍ଷା ପଦ ମଧ୍ୟ ସୃଷ୍ଟି କରିବ। କିନ୍ତୁ ବିଜେପିକୁ ଲୋକମାନେ ନିଶ୍ଚିତ ରୂପେ ବହୁତ ଭରସା କରିଥିଲେ 2017ରେ, 2019ରେ, କିନ୍ତୁ ବିଜେପି ଲୋକଙ୍କ ଭରସା ରଖିପାରିଲା ନାହିଁ, ଯାହାଫଳରେ କି ବିଜେପିକୁ ପ୍ରତ୍ୟାଖ୍ୟାନ କରିଛନ୍ତି ସମ୍ବଲପୁରରେ ଲୋକ। ଯେହେତୁ ଜୟନାରାୟଣ ମିଶ୍ର ଗୋଟେ ହେଭି ୱେଟ୍ ନେତା, ସେଇଭଳି ଭାବରେ କୁଚିଣ୍ଡାରେ ରବି ନାୟକର ବହୁତ ଦବଦବା ରହିଛି, ରେଙ୍ଗାଲିରେ ବିଜେପିର ବିଧାୟକ ରହିଛନ୍ତି, ତଥାପି ତାଙ୍କର ଦବଦବା କାମ ଦେଲାନି। ଜୟନାରାୟଣ ମିଶ୍ର ବିଭିନ୍ନ ନିର୍ବାଚନ ମଣ୍ଡଳୀକୁ ସେ ନିଜେ ଗସ୍ତ କରିଥିଲେ, ବିଭିନ୍ନ ର୍ୟାଲି କରିଥିଲେ, ବଡ଼ ବଡ଼ ମିଟିଂ କରିଥିଲେ, କିନ୍ତୁ କୌଣସି କାମ ଦେଲା ନାହିଁ।
ବିଜେଡିର ଏହି ଫଳାଫଳ ବିଜେପିର ମିଶନ 2024କୁ କୋଉଠି ନା କୋଉଠି ପ୍ରଭାବିତ କରିବ ବୋଲି ଅନୁମାନ କରାଯାଇପାରେ।
ନିଶ୍ଚିତ ରୂପେ ଦେଖନ୍ତୁ, 2017 ନିର୍ବାଚନର ଫଳାଫଳ 2019 ସାଧାରଣ ନିର୍ବାଚନରେ ଦେଖିବାକୁ ମିଳିଥିଲା। ସେଇଭଳି ଭାବରେ 2022 ନିର୍ବାଚନ ଫଳାଫଳ ନିହାତି ଭାବେ 2024ରେ ଦେଖିବାକୁ ମିଳିବ। ଏବଂ ବର୍ତ୍ତମାନରୁ ବିଜେଡି ଯେଉଁ ନେତାମାନେ ରହିଛନ୍ତି, ସେମାନେ ଗ୍ରାଉଣ୍ଡ ୱାର୍କ କାମ କରିଦେଲେଣି। ସେମାନେ ସିଧାସଳଖ କହିଛନ୍ତି, ବିଜେଡି ଜିଲ୍ଲା ପରିଷଦ ଗଠନ କରିଛି, କିନ୍ତୁ ବର୍ତ୍ତମାନ ଆମର ମୁଖ୍ୟ ଯୁଦ୍ଧ ହେଲା ସମ୍ବଲପୁର ଲୋକସଭାକୁ କିଭଳି ହାତେଇବେ ଏବଂ ସମ୍ବଲପୁରର 4ଟି ବିଧାନସଭା କ୍ଷେତ୍ରକୁ କିଭଳି ହାତେଇବେ। ତେଣୁକରି ଲୋକଙ୍କ ସହିତ ଯେଉଁ କର୍ମୀମାନେ ଯେମିତି 2022ରେ ଚଳିତ ନିର୍ବାଚନରେ ଯେମିତି ଲୋକଙ୍କ ସହିତ ରହିଥିଲେ, ଠିକ୍ ସେଇଭଳି ତାଙ୍କ ସହିତ ସମ୍ପର୍କ ଆଉ ବଢ଼ାଇବା, ରାଜ୍ୟ ସରକାରଙ୍କ ଯେଉଁ ନୂଆ ନୂଆ ଯୋଜନା ଆଉ ଆସିବ ସେମାନଙ୍କ ପାଖକୁ ନେବା, ଲୋକଙ୍କ ମଧ୍ୟରେ ବୈଠକ କରିବା। ତ ସେଇଭଳି ଭାବରେ 2024କୁ ନିଶ୍ଚିତ ରୂପେ ସମ୍ବଲପୁରରେ ଯେଉଁ 4ଟି ବିଧାନସଭା ଏବଂ ଲୋକସଭା କ୍ଷେତ୍ରକୁ ବିଜେଡି କେମିତି ଜିତିବ, ସେ ନେଇ ରଣନୀତି ବହୁତ ପୂର୍ବରୁ ପ୍ରସ୍ତୁତ ହେଲାଣି।
ସାଙ୍ଗଠନିକ ସ୍ତରରେ ଦୁର୍ବଳତା ବିଜେପି ପରାଜୟର ଗୋଟେ ବଡ଼ କାରଣ ବୋଲି ଏଠି ବିବେଚନା କରାଯାଉଛି। ଯେମିତି ବିଜେଡି ପକ୍ଷରୁ ଘନ ଘନ ବୈଠକ ବସୁଥିଲା ସାଙ୍ଗଠନିକ ଶକ୍ତି ବଢ଼ାଇବା ପାଇଁ, ଠିକ୍ ସମାନ ଧରଣର ସ୍ଥିତି ବୋଧେ ଖାସ କରିକି ସମ୍ବଲପୁରରେ ନଥିଲା ସାଙ୍ଗଠନିକ ସ୍ତରରେ ଶକ୍ତି ବଢ଼ାଇବା ନେଇ ବିଜେପି ଏବଂ କଂଗ୍ରେସର, ଯାହା ଅନ୍ତତଃ ପକ୍ଷେ ଏଭଳି ରେଜଲ୍ଟ ଆଣିଲା ବୋଲି କୁହାଯାଇପାରେ କି?
ନିଶ୍ଚିତ ରୂପେ ଦେଖନ୍ତୁ ପ୍ରବୀଣ, ଯେହେତୁ ସମ୍ବଲପୁର ଅଞ୍ଚଳ ପ୍ରଥମେ ତ କଂଗ୍ରେସ ଦବଦବା ରଖିଦେଲା, କିନ୍ତୁ କଂଗ୍ରେସ ମୂଳପୁଚ୍ଛ ହେଇଗଲାଣି, ଆଉ କଂଗ୍ରେସର କିଛି ବି ନାହିଁ, କୌଣସି ନେତା ନାହିଁ। ସେଭଳି ବିଜେପିର ଏଠାରେ ସମ୍ବଲପୁରରେ କେବଳ ଜୟନାରାୟଣ ମିଶ୍ରଙ୍କର ଦବଦବା ରହିଛି, କିନ୍ତୁ ତାହା ମଧ୍ୟ ଜଣାପଡ଼ିଲାନି। ଜୟନାରାୟଣ ମିଶ୍ରଙ୍କ ଆଉ ଦବଦବା କିଛି ନାହିଁ, ଲୋକ ତାଙ୍କ ସହିତ ନାହାନ୍ତି। ବିଜେପି ର ଯେଉଁ ଏମପି ରହିଛନ୍ତି ନୀତିଶ ଗଙ୍ଗଦେବ, ସେ ନିର୍ବାଚନରେ ଦିନେ ବି ସମ୍ବଲପୁରରେ ବୁଲି ନାହାନ୍ତି। ତେଣୁକରି ଲୋକମାନେ ଏଇ ନେତାମାନଙ୍କ ଉପରେ ଆଶା ଭରସା କରିବା ବୃଥା ନିଶ୍ଚିତ ରୂପେ। ଆଉ ଅନ୍ୟପଟେ ଯେଉଁ ଡୋର ଟୁ ଡୋର କ୍ୟାମ୍ପେନ୍ କରାଗଲା, ବିଜେଡିର ସାଙ୍ଗଠନିକ ସମ୍ପାଦକ ପ୍ରଣବ କିଶୋର ଦାସ ଯେଉଁ ଘର ଘର ବୁଲିଲେ, ଲୋକଙ୍କ ସହିତ ଘନ ଘନ ବୈଠକ କଲେ, ନେତାମାନଙ୍କ ସହ ବୈଠକ କଲେ, ଏହା ହିଁ ଫଳାଫଳ ଆଣିଦେଲା, ବିଜେଡିକୁ ଜିତାଇଲା ଏଇ ଚଳିତ ନିର୍ବାଚନରେ, ଯାହାକୁ କି ନିହାତି ଭାବେ ବିଜେପି ମାନସ ମନ୍ଥନ କରିବା କଥା, ଆଗକୁ କ'ଣ କରିବେ ସେମାନେ, କାରଣ ହାତରୁ ଧୀରେ ଧୀରେ ପଦ୍ମ ଖସି ଯାଉଛି।
2022 ପଞ୍ଚାୟତ ନିର୍ବାଚନରୁ ଗୋଟେ ବଡ଼ ଝଟକା ପାଇଛି ବିଜେପି ଏବଂ କଂଗ୍ରେସ ମଧ୍ୟ। ଯଦିଓ କଂଗ୍ରେସର ସ୍ଥିତି ଅନ୍ୟ ଜିଲ୍ଲାମାନଙ୍କ ଭଳି ସମ୍ବଲପୁରରେ ନାହିଁ, ତାପରେ ବି ଗୋଟେ ବଡ଼ ଝଟକା ବିଜେପି ପାଇଁ ବୋଲି କୁହାଯାଇପାରେ। କିନ୍ତୁ ପ୍ରକୃତରେ ଏହି ଫଳାଫଳରୁ ବିଜେପି କୌଣସି ଶିକ୍ଷା ଲାଭ କରିବ ଆଗାମୀ 2024 ନିର୍ବାଚନ ପାଇଁ?
ନିଶ୍ଚିତ ରୂପେ ଦେଖନ୍ତୁ, 2017 ନିର୍ବାଚନରେ 13ଟି ସିଟ୍ ଜିତିଥିଲା ବିଜେଡି, ଆଉ ଚଳିତ ନିର୍ବାଚନରେ ମାତ୍ର 2ଟିରେ ସୀମିତ ରହିଲା, ତାହା ପୁଣି ବହୁ କମ୍ ମାର୍ଜିନରେ। ଏଥିରୁ ନିହାତି ଭାବେ ବିଜେପିକୁ ବଡ଼ ଝଟକା ଲାଗିଛି 4ଟି ବିଧାନସଭା କ୍ଷେତ୍ରରେ। ଏବଂ ମୁଖ୍ୟତଃ ଯିଏ ରେଙ୍ଗାଲି ବିଧାନସଭାରେ ଯିଏ ବିଧାୟକ ରହିଛନ୍ତି ନାଉରୀ ନାୟକ, ତାଙ୍କ ପ୍ରତି ନିଶ୍ଚିତ ରୂପେ ବିପଦ ସୃଷ୍ଟି କରିଛି, କାରଣ ଗୋଟିଏ ହେଲେ ପ୍ରାର୍ଥୀ ସେ ଜିତେଇ ପାରିଲେ ନାହିଁ। ସେଇଭଳି ଭାବରେ କୁଚିଣ୍ଡାରେ ରବି ନାୟକ ରହିଛନ୍ତି, କେବଳ ଗୋଟିଏ ପ୍ରାର୍ଥୀକୁ ଜିତେଇ ପାରିଛନ୍ତି, ଅନ୍ୟ କୌଣସି ପ୍ରାର୍ଥୀ ଆଉ ଜିତି ପାରିଲେ ନାହିଁ। ନିହାତି ଭାବେ ବିଜେପିକୁ ଏକ ବଡ଼ ଝଟକା ଆମେ କହିବା। ତାପରେ ସବୁଠୁ ବଡ଼ କଥା ହେଲା, ବିଜେପିର ଯିଏ ସାଂସଦ ପ୍ରାର୍ଥୀ ରହିଛନ୍ତି ନୀତିଶ ଗଙ୍ଗଦେବ, ସେ ସମ୍ବଲପୁରକୁ ପ୍ରାୟ 6ରୁ 7 ମାସ ହେଲାଣି ଆସିନାହାନ୍ତି। ଏତେ ବଡ଼ ନିର୍ବାଚନ ପଳେଇଲା, ତାଙ୍କର ଦେଖା ମିଳିଲାନି। ଲୋକେ କହି ବସିଲେଣି, ବିଭିନ୍ନ ସ୍ଥାନରେ ସୋସିଆଲ ଗ୍ରୁପ ମାନଙ୍କରେ ପୋଷ୍ଟ କଲେଣି ଯେ ଆମ ଏମପି କୁଆଡ଼େ ଗଲେ, ତାଙ୍କୁ
ବିଲକୁଲ ଚର୍ଚ୍ଚା ତ ହେବ, ପରାଜୟ ବରଣ କରିଛି ଦଳ ଏବଂ ଚର୍ଚ୍ଚା ନିହାତି ହେବ। କେବଳ ଏହି ସମୟ ନୁହେଁ, ଆଗାମୀ 2024 ନିର୍ବାଚନ ପାଇଁ ଏହି ଚର୍ଚ୍ଚା ଅନେକ ଖୋରାକ ଯୋଗାଇବ ବୋଲି କୁହାଯାଇପାରେ। ଅନେକ ଅନେକ ଧନ୍ୟବାଦ ଶ୍ରବଣ, ଅଧିକ ସୂଚନା ପାଇଁ। ଶ୍ରବଣ ପତି ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ, ସମ୍ବଲପୁର ବ୍ୟୁରୋ ହେଡ୍।